ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟ ନମସ୍ତସ୍ୟ ନମୋ ନମଃ। ମାତୃଭକ୍ତି ଅତୁଟ ଯତ, ସେଇ ଛେଲ ହେ କୃତି ତତ, ମେ ବରେ ବରଣ କରେ ସେ ବି ଏତେ ସମାଜ ବଢ଼େ। ଏଇ ମାତୃଦେବର ଦିନରେ ଆଜି ମଦେର ମାଟା କିଭଳି ଏ ସଂସାରର ମୁଖ୍ୟ ହବ। ମା ହେଉଛି ସବୁଠୁ, ମା ମାଟି ଆକାଶ, ମା ହେଉଛି ମାଟି, ମା ହେଉଛି ଆକାଶ। ପୃଥିବୀଠୁ ବଡ଼ ହେଉଛି, ପୃଥିବୀଠୁ ସବୁଠୁ ବଡ଼ ହେଲା ମା। ଯିଏ ମାର ନୁହେଁ ସେ କାହାର ନୁହେଁ। ତେଣୁ ମାତୃପୂଜା କର ବୀର, କର୍ମ ଯିବ କଟି, ଅଚିରେ ଲଭିବୁ ସ୍ୱର୍ଗ କହୁଛି ମୁଁ କାଣ୍ଟି। ମାତୃପୂଜା କରେ ଯିଏ ଏଇ ଧରା ବକ୍ଷେ, କି କରିବ ରୋଗ ଶୋକ ଆଉ ମାୟା ସର୍ବେ। ଯିଏ ମାର ନାହିଁ ସେ କାହାର ନାହିଁ। ମାଟାକୁ ଠିକ ରଖିପାରିଲେ ଠାକୁର କହୁଛନ୍ତି ସବୁ କିଛି ଠିକ ହୋଇଯାଏ। ଘରର ମାଟାକୁ ଯଦି ସମ୍ମାନ ଦିଆଯାଏ, ଆରେ ପଥରର ମାଟାକୁ ପୂଜା କଲେ କି ହୁଏ? ଘରେ ତୋର ଜଳ ଜୀବନ୍ତ ମା ଅଛି, ତାକୁ ତୋର ହୃତ୍ପିଣ୍ଡ ମାଖା ରକ୍ତ ମାଖା କଲିଜାଟା ଦେଇ ତାକୁ ପୂଜା କରତେ হয়। ଯିଏ ମାକୁ ସମ୍ମାନ ଦିଏ ସେ ସବୁ କିଛି ପାବାଯାଏ। ତେଣୁ ମା ବି ଶ୍ରଦ୍ଧା, ପିତା ବି ଶ୍ରଦ୍ଧା, ମା ଏ ଟାଣ, ସେଇ ପିଲେ ସମର ପ୍ରାଣ। ତେଣୁ ଠାକୁର କହୁଛନ୍ତି ମାତୃଭକ୍ତି ଅଚୁଟ ଯତ, ସେଇ ଚେଲ ଏ କୃତି ତତ। ତେଣୁ ପଥରର ମାକେ ପୂଜା କରି କରି ଆମର ଜୀବନର ଅନେକ ଦିନ ଜୀବନ ଜନ୍ମ ବିତିଗଲା। ଏ ଜଳ ଜୀବନ୍ତ ମା ଠାକୁର କହୁଛନ୍ତି ତୋର ଯିଏ। ଆଉ ଯୋଉ ଘରେ ମାତୃ ପୂଜା ଅଛି, ଯୋଉ ଘରେ ମାଟାକୁ ସମ୍ମାନ ଅଛି, ସେ ଘରେ ଲକ୍ଷ୍ମୀ ବିରାଜମାନ କରନ୍ତି। ଆଉ ପିତାମାତା ଯେଉଁମାନେ ଘରେ ସମ୍ମାନ ପାଆନ୍ତି, ସେ ଘରେ 33 କୋଟି ଦେବତା ରହନ୍ତି। ଆଉ ଯୋଉ ଘରେ ପିତାମାତାକୁ ସମ୍ମାନ ନାହିଁ, ଯୋଉ ଘରେ ପିତାମାତାକୁ ଅସମ୍ମାନ, ଅଶ୍ରଦ୍ଧା, ଅସଙ୍ଗତି, ସେ ଘରେ ଲକ୍ଷ୍ମୀ ଦେବତା ପୂଜା ବି ହୁଏ ନାହିଁ। ତେଣୁ ଦେଖିକି ପାରୁଛି ଯିବ ଏ ବିଶ୍ୱ ଭୁବନେ, ଈଶ୍ୱର କାହାର ନାମ ବୋଲନ୍ତି ସୁଜନେ। ସେ ଈଶ୍ୱର ଯଦି ତୁମେ ଦେଖି ନ ପାରିଲ, ତା ପଦ କମଳ କେନେ ନିବେଦିବ ଫୁଲ। ତେଣୁ କହେ ଭ୍ରାନ୍ତ ଏ ବିଶ୍ୱାସ, ପିତାମାତା ଦେବାଦେବୀ ଏଇ ଧରା ତଳେ, ପୂଜ ଯିବ ତାଙ୍କ ପଦ ଦେଇ ପୁଷ୍ପ ଜଳେ। ତାହାଙ୍କୁ ପୂଜିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ନିର୍ବାଣ। ଯିଏ ପିତାମାତାକୁ ପୂଜା କରେ ସେ ଦେବତା 33 କୋଟି ଦେବତାର ଆଶୀର୍ବାଦ ପାଏ। ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଓ ନିର୍ବାଣ। ସେ ଘରେ ଅଭାବ ରହେ ନା, ସେ ଘରେ ଅଶାନ୍ତି ରହେ ନା, ସେ ଘରେ ଅପ୍ରିୟତା ରହେ ନା, ଅଶ୍ରଦ୍ଧା ରହେ ନା। ଭକ୍ତି ପ୍ରେମ ବିଶ୍ୱାସ ନିଷ୍ଠା ନୈତିକତାରେ ସେ ଘରଟା ଭରପୁର ହେଇଯାଏ। ତେଣୁ ରାଜାଙ୍କୁ ପଚାରିଲେ, ରାଜା ପଚାରିଲେ ସବୁଠୁ ପୃଥିବୀରେ ବଡ଼ ଜିନିଷ କିଏ? ନା ମା ସବୁରୁ ଋଣ ସୁଝି ହେବ, ମାର ଋଣ ସୁଝି ହେବ ନାହିଁ। ରାଜା କହିଲେ ନା କାହିଁକି ସୁଝି ହେବ ନାହିଁ? ନା ସୁଝି ହେବ ନାହିଁ। ନା କୁହ କେମିତି ସୁଝି ହେବ? ନା ଗୋଟିଏ ଦିନ ଯଦି ତାଙ୍କ ପାଖରେ ରାତିରେ ତୁମେ ଟିକେ ଶୋଇପାରିବ, ବସିପାରିବ, ତୁମେ ଜାଣ ମାର ପୂଜାଟା କିଭଳି ହୁଏ, ମାର ସେବା କିଭଳି ହୁଏ। ମାଟାକୁ ଯେତେବେଳେ କହିଲେ ଏଇଟା ଗୋଟେ କଥା ନା, ଆଜି ରାତିଟା ମୁଁ ମା ପାଖରେ ଶୋଇବି। ମାଟା ପାଖରେ ଯେତେବେଳେ ଶୋଇଛନ୍ତି, ମା ଟିକେ ପାଣି ଦେବୁ କିରେ ବାବୁ ବୋଲି କହିଲେ। ଥରେ ପାଣି ଆଣିଲେ, ଆଉ ଥରେ ପଚାରିଲେ ପାଣିଟା ଢଳିଗଲା ବୋଲେ, ହାତ ବାଜିଗଲା ବୋଇଲେ। ଫେର କହିଲେ ଆଉ ଥରେ ପାଣିଟା ଟିକେ ଆଣିଦେବୁ କି, ହାତ ବାଜିଗଲା, ପାଣିଟା ଢଳିଗଲା। ସେ କହିଲେ କ'ଣ ଏମିତି ଶୋଇ ବସେଇ ଦଉନୁ, ପାଣିଟା ମୋ ଦେହ ଯାକ ତିନ୍ତିଗଲା। ଆଉ ଥରେ ପାଣି ଟିକେ ଆଣିଦେବୁ ବୋଇଲେ। ଆଉ ଥରେ ପାଣିଟା ଟିକେ ଆଣିଲା ବେଳୁ ହାତରେ ଟିକେ ଟେକୁଛନ୍ତି, ହାତରୁ ଖସିଗଲା। ଦେଖିଲେ ବହୁତ ବିରକ୍ତ ହେଲେ, ବହୁତ ଅସମ୍ମାନ କଲେ। ତେଣୁ ମାର ଗୋଟେ ସେବା, ମାର ଗୋଟେ ସମ୍ମାନ ଗୋଟେ, ଏଇଟା ପୃଥିବୀରେ ବଡ଼ ଜିନିଷ। ମାର ଋଣ ସୁଝି ପାରିବନି। ଦେଖିଲେ ଗୋଟିଏ ରାତି ଭିତରେ ଯେତେବେଳେ ସେ ତିନ୍ତିଗଲେ, ତାଙ୍କ ଲୁଗାଟା ତିନ୍ତିଗଲା, ଭିଜିଗଲା ସେ ପାଣିରେ, ସେ ଏତେ ବିରକ୍ତ, ଏତେ ଅଶାନ୍ତି, ଏତେ ଅପବ୍ୟବହାର କଲେ କହି ହୁଏ ନା। ସେଠି ମା ପଚାରିଲେ, ବାବୁରେ ତୁ କେତେ ରାତି ମୋ ଲୁଗାରେ ମୁଁ ଭିଜା ତୋର ମୂତରେ ମୁଁ ଶୋଇଛି, କେତେ ରାତି ତୋ ଗୁହରେ ମୁଁ ଘାଣ୍ଟି ହେଇଛି, କେତେ ରାତି ତୁ ବାନ୍ତି କରିଛୁ ମୁଁ ଶୋଇଛି, କେତେ ରାତି ତୁ ଆଜି ଝାଡ଼ା ଫେରିଛୁ, କେତେ ରାତି ତୁ ଜ୍ୱର ହେଇଥିଲା ମୁଁ ଅନିଦ୍ରା ରହିଛି, ତୁ ଆଜି ଗୋଟେ ଘଣ୍ଟାଟି ମୋ ପାଖରେ ସହିପାରିଲୁନୁ, ତାହେଲେ ମାର ଋଣ କେମିତି କିଏ ସୁଝି ପାରିବ? ତେଣୁ ଆଜି ଏଇ ମାତୃ ଦିବସରେ ସମସ୍ତେ ମାଟାକୁ ଘରେ ଠିକ ରଖିକିରି ମାଟାକୁ ଯଦି ପୂଜା କରେ, ମାଟାକୁ ଯିଏ ସମ୍ମାନ ଦିଏ, ସେ ଘରେ ଅଭାବ ରହେ ନା, ସେ ଘରେ ଅଶାନ୍ତି ରହେ ନା। ତେଣୁ ମାତୃ ମା ଏକା ସିନା, ଆଜି ମା ଏକା ଅତି ଆପଣାର ମା ହେଉଛି ସ୍ୱର୍ଗ ଦେବତା। ତେଣୁ ମାଟା ଯଦି ଠିକ ରଖିପାରିଲେ ଠାକୁର କହୁଛନ୍ତି ସବୁ ଠିକ ହେଇଯାଏ। ଏ ଜନ୍ମଦାତ୍ରୀ, ଏ ଜଗଧାତ୍ରୀ, ଏ ମା ହେଉଛି ସଂସାରର, ଏ ସମାଜକୁ ଯିଏ ଆମକୁ ଦେଖେଇଲା, ଏ ସଂସାରକୁ ଯିଏ ଆଣିଲା। ମା ପାଦ ତଳେ ଶରଣ ଗଲେ ଶୋକ ତାପ ନାଶେଳେ, ଶୋକ ତାପ ନାଶେଳେ, ମା ପାଦ ତଳେ ଶରଣ ଗଲେ ଶୋକ ତାପ ନାଶେଳେ। ସରସୀ ରୂପ ଧାରିଣୀ।
ପୁରୁଷୋତ୍ତମ ସଙ୍ଗିନୀ, ମାଗୋ ଜଗତ ଜନନୀ କଲ୍ୟାଣମୟୀ, ଆସ ଭବେ ଲୀଳା ଖେଳେ। ଷୋଡ଼ଶୀ ରୂପିଣୀ ପୁରୁଷୋତ୍ତମ ସଙ୍ଗିନୀ, ମାଗୋ ଜଗତ ଜନନୀ କଲ୍ୟାଣମୟୀ, ଆସ ଭବେ ଲୀଳା ଖେଳେ, ଆସ ଭବେ ଲୀଳା ଖେଳେ। ମା ପାଦ ତଳେ ଶରଣ ନେଲେ ଶୋକ ତାପ ନାଶେଳେ, ଶୋକ ତାପ ନାଶେଳେ। ସତ୍ୟ ଯୁଗେ ଲକ୍ଷ୍ମୀ ନାମେ, ଦ୍ୱାପରେ ରୁକ୍ମିଣୀ ତୁମେ। ସତ୍ୟ ଯୁଗେ ଲକ୍ଷ୍ମୀ ନାମେ, ଦ୍ୱାପରେ ରୁକ୍ମିଣୀ ତୁମେ। ମାଗୋ ତ୍ରେତୟାରେ ତୁମେ ଜାନକୀ ସରସୀ କଳିକାଳେ, ମାଗୋ ସରସୀ ରୂପିଣୀ କଳିକାଳେ। ମା ପାଦ ତଳେ ଶରଣ ନେଲେ ଶୋକ ତାପ ନାଶେ ହେଳେ, ଶୋକ ତାପ ନାଶେ ହେଳେ। ବିଷ୍ଣୁପ୍ରିୟା ମା ଶାରଦା ଅଭୟ ମାଗୋ ବରଦା, ବିଷ୍ଣୁପ୍ରିୟା ମା ଶାରଦା ଅଭୟ ମାଗୋ ବରଦା। ଦଶ ଭୁଜା ସ୍ନେହମୟୀ ତୁମେ କ୍ଷମାମୟୀ, ଦଶ ଭୁଜା ସ୍ନେହମୟୀ ତୁମେ କ୍ଷମାମୟୀ। ପ୍ରଣମେ ମା ତୁମ ଚରଣର ତଳେ, ମାଗୋ ତୁମ ଚରଣର ତଳେ। ମା ପାଦ ତଳେ ଶରଣ ନେଲେ ଶୋକ ତାପ ନାଶେଳେ, ଶୋକ ତାପ ନାଶେଳେ। ବିଶ୍ୱକୁ ଦେଲ ଗୋ ମାତ ତୁମେ ରକ୍ଷାର ଜୟୀ, ଦେବପୁତ୍ରର ଜନନୀ ଅମରେନ୍ଦ୍ର ସରମଣି, ଦେବପୁତ୍ରର ଜନନୀ ଅମରେନ୍ଦ୍ର ସତ୍ସଙ୍ଗମଣି। ବିଶ୍ୱକୁ ଦେଲ ଗୋ ମାତ ରକ୍ଷାର ଜୟୀ, ଅମୃତ ଦେଲ ଡାଳି, ମାଗୋ ତୁମେ ମହାମାଇ, ମାଗୋ ତୁମେ ମହାମାଇ। ସତ୍ସଙ୍ଗ ମା ଗଢ଼ି ଗଲ ଏହି ମହି ତଳେ, ସତ୍ସଙ୍ଗ ମା ଗଢ଼ି ଗଲ ମାଗୋ ମହି ତଳେ। କୋଟି କୋଟି ତୋ ସନ୍ତାନ ଯାଏ ଗାଏ ତୁମ ଜୀବନ ଦାନ, କୋଟି କୋଟି ତୋ ସନ୍ତାନ ଗାଏ ତୁମ ଜୀବନ, ପାଏ ତୁମ ଜୀବନ ଦାନ। ତୁମେ ମା ରକ୍ଷା ସଦା କୋଳେ, ମାଗୋ ତୁମେ ରକ୍ଷା ସଦା କୋଳେ। ମା ପାଦ ତଳେ ଶରଣ ନେଲେ ଶୋକ ତାପ ନାଶେଳେ। ମାକୁ ଯିଏ ସ୍ମରଣ ମନନ ଚିନ୍ତନ କରେ, ଦୈବ ଶକ୍ତି ତାର ବଢ଼େ, ବୁଦ୍ଧି ବିବେକ ବଢ଼େ, ବିଚାର ଶକ୍ତି ବଢ଼େ। ମାର ଆଶୀର୍ବାଦରେ ସର୍ବଜୟ ସେ କରିପାରେ, ପୃଥିବୀକି ଜୟ କରିପାରେ। ତେଣୁ ଠାକୁର ମାକୁ ସମ୍ମାନ ଦେଇ, ମାଟାକୁ ଭଲ ପାଇ, ମା ଲାଗି ତାଙ୍କ ଜୀବନଟା କହିଲେ, ମା ହିଁ ମୋର ସର୍ବସ୍ୱ। ମୁଁ ଯଦି ଆଜି କିଛି ହେଇଛି ମୋର ମା, ମୁଁ ଯଦି କିଛି ପାଇଛି ଆଜି ମୋର ବଡ଼ ବୋଉ। ତେଣୁ ମାତୃଜାତିକି ଯେଉଁମାନେ ସମ୍ମାନ ଦିଅନ୍ତି, ମାତୃଜାତିକି ଯେଉଁମାନେ ମର୍ଯ୍ୟାଦାକୁ ରକ୍ଷା କରନ୍ତି, ମାତୃଜାତିକି ଯେଉଁମାନେ ଆଜି ଏ ରାଷ୍ଟ୍ର ସମାଜର ଏ ଯେଉଁ ଉଲଗ୍ନ ଅସୁମାରୀ ସମସ୍ୟା ଆଗରୁ ମାତୃଜାତି ଯଦି ରକ୍ଷା ପାଇବେ, ତେବେ ଏ ସମାଜ ରହିବ, ନହେଲେ ଧ୍ୱଂସର ଯେଉଁ ତାଣ୍ଡବ ଲୀଳା ଖେଳୁଛି। ମା ଆଜି ବିଚ୍ଛିନ୍ନତା, ମା ଆଜି ବିକଟାଳ, ମା ଆଜି ବ୍ୟଭିଚାର, ମା ଆଜି ଅସଦାଚାର, ମା ଆଜି ଯୋଗିନୀ ମୟା, ମା ଆଜି ମହା ଜାୟା, ଆଜି ଜନନୀ ବଳରେ ଆଜି ହେଇଛି ସିଏ କୋଟି ଅଗ୍ନିବିରି ଜଳୁଛି ମା ଜାତି। ତେଣୁ ମାତୃଜାତିକି ଆଜି ମା ଆଜି ବିଭୂଷିତା ହେଇଛି। ତେଣୁ ମାତୃଜାତିକି ସମ୍ମାନ ଦେବା, ମାଟାକୁ ରକ୍ଷା କରିବା। ଆଜିର ଯେଉଁ ମା ଯୁବକ ଯୁବତୀଗଣ ଏଇଭଳି ଅମେଳ ନ ହୋଇ ଏଇଭଳି ନାହିଁ। ତେଣୁ ଆରେ ନରକର ପତାକା ଉଡ଼େ କେଉଁଠି ନା ପୁଅ ଝିଅ ପଢ଼ାଶୁଣା କରେ ଯେଉଁଠି। ଆଜି ଯେଉଁ ଲୁହାଟା ପାଖରେ ନିଆଁଟା ରଖିଲେ ଯେଉଁଭଳି ଅବସ୍ଥା ତରଳିଯାଏ, ସେଇଭଳି ମଣିଷ ଆଜି ଏଇଭଳି ମାଟାକୁ ଅସମ୍ମାନ ନଦେଲେ ସବୁକିଛି ଛିନ୍ନ ଭିନ୍ନ ହେଇକିରି ପୃଥିବୀଟା ଜାଳି ପଡ଼ିଯାଏ। ନରକର ଯନ୍ତ୍ରଣା ଆଜି ମଣିଷ ଭୋଗ କରୁଛି। କାହିଁକି ନା ସ୍ତ୍ରୀକି ସମ୍ମାନ ଯେଉଁ ଘରେ ନାହିଁ, ସେ ଘରେ ଲକ୍ଷ୍ମୀ ରହିବେ ନାହିଁ। ଯେଉଁଠି ମାଆକୁ ସମ୍ମାନ ନାହିଁ, ସେ ଘରେ ଦେବତା ପାଇବେ ନାହିଁ। ତେଣୁ ଆସନ୍ତୁ, ଏ ପବିତ୍ର ଦିନରେ ଆମେ ସମସ୍ତେ ମାଆର ହବା, ମାଆକୁ ସେବା ସମ୍ମାନ ଦେବା, ମାତୃଜାତିକି ରକ୍ଷା କରିବା। ତେଣୁ ମାତୃଜାତି ବିନା ଏ ସଂସାର ସମାଜ କଦାପି ରହେ ନା। ତେଣୁ ମାଆର ଆଶୀର୍ବାଦ ବିନା ଗୋଟିଏ ପିଲା ମଣିଷ ବି ହୋଇପାରେ ନା। ତେଣୁ ଏ ରାଷ୍ଟ୍ର ଆଜି ସମାଜ ସବୁକିଛି ହେଲେ ସୁବିବାହ ନହେଲା ପର୍ଯ୍ୟନ୍ତ ସୁସମାଜ ଗଠନ ହୋଇପାରିବ ନାହିଁ। ତେଣୁ ବିବାହ ବିଭ୍ରାଟକୁ ଆଜି ଯେଉଁ ନଷ୍ଟ ହୋଇଛି, ଏ ବିବାହ ବିଭ୍ରାଟ ହେଉଛି ଦୈବ ସନ୍ତାନ, ଦେବ ସନ୍ତାନ। ଯେଉଁ ପିଲାମାନେ, ଯେଉଁ ପିତାମାତା ଅପକର୍ମ କରନ୍ତି, ସେଇଠି ଏ କ୍ରୁରତା, ଏ କଠୋରତା, ଏ ହିଂସା, ଏ ପିଲାମାନେ ଆଜି ଯେଉଁ ଜନ୍ମ ହେଇଛନ୍ତି। ତେଣୁ ନାରୀ ଧର୍ଷଣ, ପରଧନ, ପରନାରୀ, ପର ବ୍ୟଭିଚାରୀ କଦାଚାରୀ ଜନ୍ମ ହୁଅନ୍ତି। ପିତାମାତାର ଧର୍ମ ବଳେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ତେଣୁ ଆସନ୍ତୁ ଏ ପୁଣ୍ୟ ଦିନରେ ସମସ୍ତେ ସଂକଳ୍ପ କରିବା, ଆମ ପିଲାମାନେ କିଭଳି ଇଷ୍ଟ ଆରାଧନାରେ ରହିବେ, ଆମ ପିଲାମାନେ ବ୍ୟଭିଚାର ଦୂରରେ ରଖି ରହିବେ, ଅସଦାଚାର କଦାଚାର କେମିତି ନ କରିବେ। ଆମ ପିଲାମାନେ ପୂଜା ପ୍ରାର୍ଥନା କରି ଠାକୁରଙ୍କ ପାଖରେ ସମର୍ପଣ ଭାବ ନେଇ ସମସ୍ତେ ଠାକୁରଙ୍କୁ ଆପଣାର କରି ତୋଳି ସମସ୍ତେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ।